ପ୍ରୋତ୍ସାହନ ପାଲଟିଲା ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ପ୍ରୋତ୍ସାହନ ପାଲଟିଲା ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର। ବ୍ଲକ ପ୍ରଶାସନର ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ଶିବିରରୁ ବଞ୍ଚିତ ରହିଲେ ବେକାରୀ ଥିବା ଅନେକ ଯୁବକ ଯୁବତୀ। ଆଜି ଓରମାସ ତରଫରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଏକ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପରାମର୍ଶ ଶିବିର ବାବଦରେ ବ୍ଲକ ପ୍ରଶାସନ କୌଣସି ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଇନଥିବା ଯୋଗୁଁ ଶିବିରରେ କିଛି ହାତଗଣତି ଯୁବକ ଯୁବତୀଙ୍କୁ ଦେଖିବାକୁ ମିଳିଥିଲା। ହେଲେ ସମସ୍ତ ପଞ୍ଚାୟତର ଏମ୍ବିକେ ମହିଳାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ସେହି ତୁଳନାରେ ଯୁବକ ଯୁବତୀମାନେ ଆସିନଥିଲେ। ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଏହି କାର୍ଯ୍ୟକ୍ରମରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ବେଳେ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏହି ଶିବିର କାହା ପାଇଁ ଅନୁଷ୍ଠିତ କରିଛନ୍ତି ବୋଲି ପ୍ରଶ୍ନ କରିବା ସହିତ ଏହି ଶିବିର ପ୍ରସନ୍ନ ବୋଲି ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ, ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ଏହି ଶିବିରରେ ଆବେଦନ ପତ୍ର ପଞ୍ଜୀକୃତ ପାଇଁ ପୃଥକ ପଞ୍ଜୀକୃତ ସ୍ଥଳୀ ହୋଇଥିବା ବେଳେ ଅନେକ ପଞ୍ଜୀକୃତ ସ୍ଥଳୀ ଫାଙ୍କା ପଡ଼ିବା ସହିତ ସେଠାରେ କୌଣସି କର୍ମଚାରୀ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। ଏନେଇ ବାଲେଶ୍ୱର ଜିଲ୍ଲା ଦକ୍ଷତା ବିକାଶ ସଂଯୋଜକ ଅଲିନ ବିନ୍ଦୁ ରାଉତଙ୍କୁ ପଚାରିବାରୁ ଏହି ଘଟଣା ବାବଦରେ ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରାଇ ଆଗାମୀ ଦିନରେ ଏହାର ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।